ଶତ୍ରୁତାକୁ ନେଇ ତୁମୁଳକାଣ୍ଡ। ଦୁଇ ପରିବାର ମଧ୍ୟରେ ଚାଲିଥିବା ଶତ୍ରୁତା ଆଜି ଭୟାନକ ରୂପ ନେଇଛି। ମାନବିକତା ହରାଇ ବସିଛି ମଣିଷ। ଜଣେ ମହିଳାଙ୍କୁ ଏକାଧିକ ପୁରୁଷ ବାଡ଼େଇ ବାଡ଼େଇ ପାଣିକୁ ଠେଲି ଦେଇଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ। ମହିଳାଙ୍କୁ ଦୁଇ ଜଣ ପୁରୁଷ ଜୋରରେ ଗାଳି ଦେବା ସହ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ ଓ ତାଙ୍କୁ ପୋଖରୀକୁ ଫୋପାଡ଼ି ଦେଇଥିଲେ। ପରେ ମହିଳା ଜଣକ ପହଁରି ପହଁରି କୂଳକୁ ଆସିଥିଲେ। ସୂଚନା ଅନୁଯାୟୀ, ଏହି ଗ୍ରାମର ରଜନୀ ଜେନା ଓ ଶଶିକାନ୍ତ ଜେନାଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଏନେଇ ଗଣ୍ଡଗୋଳ ହେବା ପରେ ରଜନୀଙ୍କ ପରିବାରର 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏନେଇ ମଙ୍ଗଳପୁର ଥାନାରେ ରଜନୀଙ୍କ ପରିବାର ତରଫରୁ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ରଜନୀଙ୍କ ପରିବାର ଲୋକେ ଡିଜି ଅଫିସ ଦ୍ୱାରସ୍ଥ ହେବା ସହିତ ଅଭିଯୋଗ କରିଥିଲେ। ଏ ଘଟଣାର ଅଧିକ ତଦନ୍ତ ପାଇଁ ଯାଜପୁର ଏସ୍ପିଙ୍କୁ ଡିଜି ଜଣାଇବା ସହ ଉଚିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ଦିନରେ ଏ ପରିବାରକୁ କି ପ୍ରକାର ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର ଟିକେ ନାଁ କହିବେ?
ମନ୍ଦାକିନୀ ଜେନା।
ଘର?
ନୀଳକଣ୍ଠପୁର।
ଯୋଉ କ'ଣ ହେଇଥିଲା ଆଜ୍ଞା, କ'ଣ ପାଇଁ ଡିଜି ଅଫିସ ଆସିଛନ୍ତି?
ଡିଜି ଅଫିସ ଆସିଛୁ। କାଲି ସେ ମାରିଛନ୍ତି ଏମିତି ଭାବରେ ଶଶିକାନ୍ତ ଜେନା, ନବମୋହନ ରାଉତ, ନବମୋହନ ରାଉତ ଝିଅ, ତା ସ୍ତ୍ରୀ, ତା ପୁଅ, ଗାଁ ଲୋକ ଆହୁରି ଅଛନ୍ତି ତା ଦେହରେ ଶମ୍ଭୁନାଥ ଜେନା, ଚନ୍ଦ୍ରଶେଖର ଜେନା, ଏମିତି 12 ଜଣ ମାରିଛନ୍ତି କାଲି। ମାରିଲା ପରେ ଏମିତି ନଈରେ ବୁଡ଼େଇକି ମୋତେ ବାଡ଼େଇଛନ୍ତି, ମାନେ ଏମିତି ଭାବେ ମୁଁ କହିପାରିବିନି, ଏମିତି ଜାଗାକୁ ମୋତେ ବାଡ଼େଇଛନ୍ତି। ସେଠୁ ଆସିଲୁ ଆମର ମଙ୍ଗଳପୁର ଥାନାକୁ କମ୍ପ୍ଲେନ୍ ଦେଲୁ। ମଙ୍ଗଳପୁର ଥାନାରେ ଆଇଏସ୍ ନାରାୟଣୀ ମ୍ୟାଡ଼ାମ୍ ଆମର, ସିଏ କ'ଣ କଲେ, ଆମକୁ ଅଟକେଇ ଦେଲେ ସେଠି।
କ'ଣ କହିଲେ?
ପୋଲିସ କହିଲେ ଯେ ଆପଣ ଯାଆନ୍ତୁ ଘରକୁ। ଆମେ କହିଲୁ ଘରକୁ ଯିବୁ, ସେମାନେ ତ ଆମକୁ ମାରିବେ ବୋଲି ଜଗିଛନ୍ତି, ହାଣିଦେବେ ବୋଲି ଆମକୁ ଧମକ ଦେଇକି। ଗ୍ରହଣ କଲେ ନାହିଁ, ଦେଲୁ ତା ଦେହରେ କିଛି ସେମାନେ ଦେଲୁ, ଗ୍ରହଣ କଲେ ନାହିଁ। ସେ ପାଣିଗ୍ରାହୀ ବାବୁ ଆମର ଥିଲେ, ସେ ରଖିଲେ।
ଏସ୍ପି, ଯାଜପୁର ଏସ୍ପି କାହିଁ ଭେଟ କଲେନି?
ଏସ୍ପିଙ୍କ କତିକି କଲ୍ କରିଥିଲି। କଲ୍ କଲି, ଫୋନ୍ ଉଠେଇଲେ ସାର୍। ସାର୍ କହିଲେ ମୁଁ ହେଉଛି ରାଣୀ ସହିତ କଥା ହେଉଛି, ଆଇସିଙ୍କ ସହିତ ବିଚାର କରିବୁ। ସେ ବି କିଛି କଲେ। ଡିଜିକୁ ଭେଟ କରିବୁ। ମାଆଙ୍କ ଦେହ ସିରିୟସ୍ ହେଇଗଲା, ମେଡ଼ିକାଲରେ ଆଣିକି ଆଡ଼ମିଟ୍ କରିଥିଲୁ କାଲି ଯାଜପୁରରେ। ଆମର ହେଉଛି ଯାଜପୁର ହସ୍ପିଟାଲ ରେଫର କଲେ କଟକ। ଆଇଏସ୍ ଆମକୁ ଦୁର୍ବଳ ବ୍ୟବହାର କରିକି କହିଲେ ତମକୁ ମାଡ଼ ହେଇଛି, ଠିକ୍ ହେଇଛି, ତମେ ଏଇଥର ଆଇଏସ୍ ଏଇ କଥା କହିଲେ, ତମେ ମାଡ଼ ହେଇଛି, ଠିକ୍ ହେଇଛି, ତମେ ଏଇ ଆପଣମାନେ ଏଇଠି ଆମେ ଆସିଛୁ, ଏ ଅଫିସକି ଆମେ ଆସିଛୁ, ଏମାନେ ଯାହା ନ୍ୟାୟ ଆମକୁ ଏଠି ଦେବେ। ଆମର କଟକରେ ଆମ ଡିଏସ୍ସି ଅଫିସ ଯେଉଁ ଆସିଛୁ, ଇଏ ଯାହା ଦେବେ ଆମେ ସେଇ ନ୍ୟାୟ ଆମେ ଯିବୁ।
ତାଙ୍କର ଆମର ଜମିବାଡ଼ିର ଗଣ୍ଡଗୋଳ ହେଇଥିଲା ଆଗରୁ। ହେଲା ଭିତରେ ଏଇ ରୀନା ରାଣୀ ନିଷ୍ପତ୍ତି କଲା। ଆମର ଏଫଆଇଆର୍ ଲେଖା ହେଇକି ଦିଆ ହେଇଯାଇଥିଲା, ସରିଯାଇଥିଲା, ଆମର 10 ତାରିଖ କମ୍ପ୍ଲେନ୍ ସରିଯାଇଛି। ତାଙ୍କର ଯେଉଁ ଜାଗାରେ ଜିମାଲ ଜାଗାର ବାର ବସେଇଥିଲେ, ଇଏ କ'ଣ କଲା ନା ରୀନା ରାଣୀ ତାକୁ ଉଠେଇଥିଲା, କହିଲା ସେ ଯିବାର ରାସ୍ତା, ତମେ ବାର ବସେଇବନି। ଇଏ କ'ଣ କରିଛନ୍ତି, କାଲି ତାଙ୍କର କ'ଣ ହେଇଛି ବାପା ଆମେ ଜାଣିନୁ, ତାଙ୍କର ସେଇ ଜାଗା ଉପରେ ବାର ବସେଇଲେ। ଗିହଣା ଦେଲେ, ସେ ପବ୍ଲିକ ଲୋକ ଆସି ଗାଳି ଦେଲେ, କିନ୍ତୁ ଆମେ କେହି ବାହାରିନୁ।
ଭାଷା ଖରାପ କରି ଗାଳି କଲେ।
ସିଏ 7ଟା ବେଳେ ମୋ ପୁଅ ଦୁଇଟାଙ୍କୁ ପଠେଇଦେଲି, ମୁଁ ତମ ପଳା ବାହାରକୁ, ସିଏ ପଳେଇ ଆଇଲେ। ମୁଁ ଆମର ସେଠି ଅନ୍ୟ ବାଟ, ସେ ବାଟ ମାରିଦେଇଛନ୍ତି, ଅନ୍ୟ ବାଟ ଆମ ଗୋରୁ ଗାଈ ଅଛନ୍ତି। ଆମେ ଆସିଛନ୍ତି ବର୍ତ୍ତମାନ। କାଲି ଆମେ ଆସିକି ରୀନା ସାହୁ ଯେଉଁ ନୟାଗଡ଼ର ପରି କେସରେ ଯାଇକି ରହିଛନ୍ତି, ସିଏ ଆମ କେସ୍ ଟୋଟାଲି ବୁଝିଲା ନାହିଁ। ଆମ କେସ୍ କାଲି 10ଟା ବେଳୁ ଆମକୁ ପୁଣି ଥାନାରେ ବସେଇଛି। କାଲି 9ଟା ରାତିରେ ଆମେ ପଳେଇ ଆସିନୁ। ବର୍ତ୍ତମାନ ଆମ କେସ୍ ସେ ବୁଝୁନାହିଁ।